ଟ୍ରେନ୍ ଟ୍ରାଜେଡି, ପୁଣି 4 ଦିନ ରିମାଣ୍ଡରେ ଅଭିଯୁକ୍ତ। ଷଡ଼ଯନ୍ତ୍ର ନା ଅବହେଳା, କାରଣ ଖୋଜୁଛି ସିବିଆଇ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ତିନି ଅଭିଯୁକ୍ତଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଇଛି ସିବିଆଇ। ତଦନ୍ତକାରୀ ଟିମ୍ 5 ଦିନ ରିମାଣ୍ଡ ମାଗିଥିବା ବେଳେ 4 ଦିନ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅର୍ଥାତ୍ signal senior section engineer Arun Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରକୁ ଆହୁରି 4 ଦିନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବେ ସିବିଆଇ ଅଧିକାରୀ।
କୁହାଯାଉଛି ଏହା ପଛରେ ଗୋଟେ ବହୁତ ବଡ଼ ଅପରାଧିକ ଷଡ଼ଯନ୍ତ୍ର ରହିଥିଲା, ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ନକ୍ସା ତିଆରି କରାଯାଇଥିଲା ଏବଂ ଯେଉଁଥିରେ 293 ଲୋକଙ୍କର ପ୍ରାଣହାନି ହୋଇଛି। ତେବେ ପୁରା ଘଟଣା ଉପରେ ବର୍ତ୍ତମାନ ସିବିଆଇର ନଜର ରହିଛି, ଆଗକୁ କାହା ପାଳି ପଡ଼େ ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଦିନିଆ ରିମାଣ୍ଡ ଅବଧି ପାଇଁକି ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିଛି ଏବଂ ଆଜି ଏବେଠାରୁ ହିଁ ସେମାନଙ୍କୁ ଚନ୍ଦକା ଥାନାକୁ ନିଆଯାଇଛି ଏବଂ 4 ଦିନ ଯାଏଁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯିବ। ଆସନ୍ତା 14 ତାରିଖରେ ସେମାନଙ୍କୁ ଆଣିକି ପୁଣି କୋର୍ଟରେ ଆଣିକି ହାଜର କରାଯିବ।
5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ତିନି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆଉ ଏହି ସମୟରେ ନିଜ ଉପରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେକ୍ସନ ଇଞ୍ଜିନିୟର ଅମୀର ଖାନ।
କଣ ଭୁଲ ଥିଲା କହିବ କି ଭାଇ? ଆଜ୍ଞା ସାର୍, ଆପଣଙ୍କ ଭୁଲ ଥିଲା କହିବେ କି? ସାର୍, କିଛି ଭୁଲ ଥିଲା କି? ସାର୍, କିଛି ଭୁଲ ଥିଲା କି ଆପଣଙ୍କର? ସାର୍।
ତେବେ ଅଭିଯୁକ୍ତଙ୍କୁ ଜାମିନ ପାଇଁ ଆବେଦନ କରିଛନ୍ତି ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ ମହାନ୍ତ ଓ ସେକ୍ସନ ଇଞ୍ଜିନିୟର ଅମୀର ଖାନଙ୍କ ଓକିଲ ଏବଂ ତରବରିଆ ଭାବେ ଗିରଫ କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ଯେପର୍ଯ୍ୟନ୍ତ ଆମେ ରେକର୍ଡ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦେଖିନାହୁଁ, ମ୍ୟାଟର is ସବଜୁଡ଼ିସ୍ ରହିଛି, ମୁଁ ସେ ବିଷୟରେ ଅଧିକା କିଛି କହିବାକୁ ଚାହୁଁନି। ବେଲ୍ ପିଟିସନ୍ ତ it is right of the accused. ଆମେ ଆଡ଼ଭୋକେଟ୍ ହିସାବରେ ରିମାଣ୍ଡ ଯେଉଁ ରିପେଟ୍ ଅପୋଜ ଅଲରେଡ଼ି ଅପୋଜ କରିଦେଇଛୁ, ରିମାଣ୍ଡ ପାଇଁ ଅପୋଜ ଅଲରେଡ଼ି କରିସାରିଛୁ।
ଯଦି ସିବିଆଇ କହିବେ ଯେ ଏତିକି ହେଇଯାଇଛି, ତାହେଲେ ଚାର୍ଜସିଟ୍ ଫାଇଲ୍ କରିଦେଇଥାନ୍ତେ। Sir, it is under investigation.
Arrest କଲେ କାହିଁକି ସାର୍?
Arrest prima facie the material they, because they were on duty on that event.
Duty sir, duty ଥିବାରୁ ବାନ୍ଧିଲେ?
ପ୍ରମାଣ ଆମ ପର୍ଯ୍ୟନ୍ତ ଆମେ ଦେଖିନୁ ଏପର୍ଯ୍ୟନ୍ତ, କେମିତି କହିବା?
ଏଥିସହ ଅଧିକ ତଦନ୍ତ ପାଇଁ ସନ୍ଦେହରେ ଥିବା ଆଉ 5 ଜଣ ରେଳବାଇ କର୍ମଚାରୀଙ୍କୁ ସିବିଆଇ ସମନ କରିଥିବା ଜଣାପଡ଼ିଛି ଏବଂ 2 ଜଣ ହାଜର ହୋଇଥିବା ସୂଚନା ମଧ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ଓ ସୁରେଶଙ୍କ ସହ ଅନୁଜ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।